ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ ବଲାଙ୍ଗୀର ରୋଜି କି ଆମର ଗୋଟେ ଫ୍ରେଶ ଭିଡ଼ିଓ କି। ଆଜିର ଭିଡ଼ିଓଟା ଚାଲୁନି ଆରମ୍ଭ କର୍ମା ଫ୍ରେଣ୍ଡସ୍। ଆମର ରନ୍ଧା ଘରୁ ଦିନ ଦେଖି ଯେତିକି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଯୋଡ଼େଇକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍ଟେ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ ଟିକେ ସେୟାର କରିଦେବେ। ଫ୍ରେଣ୍ଡସ୍, ଯେନ୍ମାନେ ଏତେ ସାରା ଭଲ ପାଇବାର ଦେଉଛନ୍, ସପୋର୍ଟ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ଛୋଟ କି ବଡ଼ ହଉ, ଯେନ୍ତା ବି ହଉ, ଛୋଟ ଛୋଟ କମେଣ୍ଟ ମାନେ ଗୋଟେ ଗୋଟେ ଦେବେ, ସଜେସନ୍ ବି ଦଉଥିବେ। ଆଉ ଏନ୍ତା ଲାଗ୍ସି ମୋତେ ଆପଣମାନଙ୍କର କମେଣ୍ଟକେ ଖାଲି ଆପଣମାନେ ବ୍ଲଗ୍ ଯଦି ୱେଟ୍ କରିଥିସନ୍, ସେଟା ତ ମୁଇଁ କହି ନାପାରେ, କିନ୍ତୁ ମୁଇଁ ଆପଣମାନଙ୍କର କମେଣ୍ଟକେ ନିଶ୍ଚିତ ଭାବେ ୱେଟ୍ କରିକି ବସିଥିସି। ଏନ୍ତା ଲାଗ୍ସି ଯେନ୍ତା ମୁଇଁ ଆପଣମାନଙ୍କର ସେ କଥା ହଉଛେ। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ରନ୍ଧାବଢ଼ା ଚାଲିଛେ। ନାସ୍ତା ହେନ୍ତା କିଛି ବିଶେଷ ନାଇଁ କରି, ଇଟଲି କରିବି କହିଲି ଯେ ନାଇଁ ବୋଇଲି ତ ବୁଆ କାହାର ଯାଉଛି କି ତ ମୋର ହେଇଗଲାନ ଭାତ। ଆଉ ଆଜି ଟିକେ ଇଚ୍ଛା ଲାଗଲା, ଗୋଟା ମୁଗ ଟିକେ ଥିଲା ହେଁ, ତ ମୁଗ ଡାଲି ଟିକେ ଭାଜିଦେଲି। ଆଉ ଏଇଟା ପାଛୁରି ପୁଛୁରା କରି ଦେଖୁନ୍ ଧୋଇ ଦେଇଛେଁ। ଯାଉଛେଁ ଡାଲ୍ ବସାମି। ଭାତ ହେଲାନ, ଡାଲ୍ କର୍ମା। ଆଉ କାଣା କାଣା ରାନ୍ଧମା ଯେ କି ଜାନିଛି। ଆମର ତ ଲେଡ଼ିଜ୍ ମାନଙ୍କର ହେନ୍ତା, ରନ୍ଧାଘରକେ ପଶିଲେ ସକାଳ ପାଇଲେ କାଣା ଜଳଖିଆ କର୍ମା, କାଣା ରାନ୍ଧମା, ଇଟା ନ ଖାଲି ଭାଲ ବିଚାର। ଚାଲ ପହିଲା ଡାଲ୍କେ ବସେଇଦେମା, ତାରପରେ କଥା ହଉଥିମା ନ। ଇ ଜାଗାଟା ଅଛି ନି, ଆମର ବସା ଉଠାଲେ ବଢ଼ିଆ ଜାଗାଟେ ହେଇଛି। ମାୟା ଗଛ ଯେନ୍ତା କଟିଗଲା, ଏ ଜାଗା ଉସାରିଆ ହେଇଗଲା। ସିଆଡ଼େ ସିନା ଖରା ଅଛି, ଆମର ତ ଇନକେ ପ୍ରାୟ ଖରା ଆସିଲା ବେଳକେ ବନେ ମେଲ୍ ଲାଗ୍ସି। ତ ରନ୍ଧା ସିଆଡ଼େ। ହଁ, ଡାଲି ମୋର ସଁ ସଁ କଲାନ, ସି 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 ସି। ଏଇଟା ବସେଇଛୁଁ ଛାଇରେ। ଆଉ ଟିକେ କଲର୍ ଫଲର୍ କରି ଦିଶତା ହେ, ଦିଶତା ହେ। ଯ ଡାଲ ଉଲା ପରଜି ପୁରଝା ଦେମା। ହେଇଗଲା। ତାରପରେ ଭେଣ୍ଡି ଟିକେ କାଟି ଦେଇସି କହିଲି। ଆଉ ଭେଣ୍ଡି ଆଗ କେତେ ଆସୁଥିଲା ନା, ଏବେ ଟିକେ କମ୍ ହେଇଯାଇଛେ। ମାର୍କେଟରେ ବି କମ୍ ଦିଶୁଛେ। ଆଉ ଯେନ୍ଟା ବି ଅଛେ ନା ବୁଆଗୋ, ପା 30। ଫେର୍ ବି ଭେଣ୍ଡି ଟିକେ ଏମାନଙ୍କର ପସନ୍ଦ, ଆପଣମାନେ ଜାଣିଛନ୍। ତ ମତେ ଆଜ୍ଞା କାଲି ଏକଲା ଯାଇଥିଲେ ମାର୍କେଟିଂ କରି, ଭେଣ୍ଡି ଆଣିଥିଲେ ଆଉ ମୂଳା ଆଣିଥିଲେ। ତ ଭାବିଲି କି ଭେଣ୍ଡିକେ ଏକା କରିଦେସି। ଭେଣ୍ଡି ଖଟା ଟିକେ କରିଦେମା। ଖଟା ବେଲେ ଟମାଟୋ ଟିକେ ଖାଲି କରିଦେମା, ସନ୍ତୁଳା କେନ୍ କହ ତ। ଆଉ ଡାଲି କରିଦେଲି ନା ଗରମା ଗରମ। ଦେଖୁନ୍ ମୁଗ ଡାଲି, ଟମାଟୋ ଟିକେ ବି ପରଜିଛେଁ ଆଜି। ତ ମୁଗ ଡାଲି ହେଇଯାଇଛେ, ଉଲି ପରଜିଛେଁ। ଆଉ ଇଆଡ଼େ ଭେଣ୍ଡିକେ ଭାଜି ଦଉଛେ। ଲେସୁନ୍ ଟିକେ ନଥିଲା, ଲେସୁନ୍ ବି ମୋର ସରିଗଲାନ, ତ ସେ ଦୁଇ କଲିକେ ପୁରା ଖେଞ୍ଚି ଖୁଞ୍ଚା ଦେଲିନ। ଆଉ ଏଇଟା ନୁନ୍ ତ ନାଇଁ ଦେବାର୍ ତାଜି, ହଳଦୀ ଟିକେ ଦେଇଛେଁ। ଟମାଟୋ ଦେଲା ବେଲେ ଏକା ସାଙ୍ଗେ ଏଇଟା ଏକ୍ସଟ୍ରା କାଢ଼ିଥିଲି ଆଉ ଟମାଟୋକେ ନେଇ ପରଝେନ। ଭାବୁଛେଁ ଏଥିରେ ଏକା ଟମାଟୋ ଦେଇଦେମି। ତ ହେଥିର୍ଲାଗି ନୁନ୍ ନାଇଁ ଦେବା ତାଲି ଟମାଟୋ ଦେମା ଆଉ ନୁନ୍କେ ଦେଇଦେମା ବେଲେ ଜଲ୍ଦି ଭଲକେ ସନ୍ତୁଲି ହେବା କହିକିରି କଥା। ଟମାଟୋ ଦେଇଦେଲି, ଧନିଆ ପତ୍ର ବି ଦେଇଦେଲି ନ। ଟମାଟୋ ସନ୍ତୁଲି ବି ହେଇଗଲାନ। ବେଶ, କିଛି ପାଣିକେ ଏଡ଼୍ କରିଦେମା ଆଉ ଟିକେ ସିଝବାର୍କେ ଦେମା। ତେଲ ଫୁଲ ବେଶୀ ଲାଗେନି, ଏକଦମ ହେଲ୍ଦି ରେସିପି, ଫଟାଫଟ ରେଡ଼ି ବି ହେଇଯାଏସି। ସିଝା ଆଳୁ ଟିକେ ଥିଲା, ତ ବାବୁକେ ଏଥିରେ ଆଳୁ ବାଛି ବାଛି ଦେମି ବୋଲିକରି ଆଳୁକେ ବି କଟିଂ କରିଦେଇଛେଁ। କାଲି ତାହେଲେ ଯେନ୍ ଆଳୁ ଖଟା ନାଇଁ ବନାଲି କେଁ, ଆଳୁ ଟିକେ ସିଝାଟା ଥିଲା କହ ତ ଏଥି ପକେଇ ଦେଇଛେଁ ଏଟା। କାଲି ନା କହୁଥିଲି କେଁ, ଆଳୁ ଖଟାରେ ଟିକେ ଦେଲି, ସେ ଆମର ଭେଣ୍ଡି ଖଟାରେ। ଆଉ ଟିକେ ରଖିଥିଲି ସିଝା ଆଳୁ ଗୋଟାଟା, ତ ଏଟା ସେଥିରେ ଟିକେ ଦେଇକିନା ବି ମନୁ ଆଳୁ ଆଉ ଟିକେ ଥିଲା ଦେଲି କହ ତ। ବେଲେ ମୁଇଁ କାଁ କଲି, ଫାଲ ଫାଲ କରିକି ଏଇଟା ଟିକେ କର୍ଣ୍ଣଫ୍ଲୋର୍ ଦେଇକିରି ଭାଜି ଦେଇଛେଁ। ଚିପ୍ସ ପାଉଡ଼ର ଆଜି ନାଇଁନ, ତ କର୍ଣ୍ଣଫ୍ଲୋର୍ ଟିକେ ଦେଇଦେଲି। ଆଉ ଏଇଟା ମାଖନ୍ ଟିକେ ଆଉ ଆଳୁ ଟିକେ କରି ଭାଜି ଦଉଛେଁ। ଟିକେ ଉଲ୍ଟେଇ ଦେସି। ମୁଇଁ ତ ଏନ୍ତା ଜିନିଷ୍ ମାନେ ରାନ୍ଧିଛେଁ ରେ ବୁଆ, ଆପଣମାନେ କାଣା କାଣା ରାନ୍ଧିଛନ୍ ମତେ କହିବେ।
ଯେନ୍ମାନେ ଯେନ୍ ଯେନ୍ଟା ରାନ୍ଧିଛନ୍ ଟିକେ ଟିକେ କହିବେ ବେଲେ ମୁଇଁ ବି ଟିକେ ଆଇଡ଼ିଆ ନେମି ଆଉ ମୁଇଁ ବି ସେଟା ମାନେ ଟିକେ ଟିକେ ହେଲା ବନାମି ଏନେ। ଦେଖୁନ୍, ମୋର୍ ଭଜା ତ କସମସି କସମସି ମସ୍ତ ହେଇଯିବା ହେନେ। ଭେଣ୍ଡି ଆଳୁ ଖଟା ବି ଏନ୍ତା କରି କରିଛେ, ମୁଗ ଡାଲି ତାର୍ ସାଙ୍ଗେ ଭଜା ରଗଡ଼ା। ତ ବେଲବୁଡ଼ାକେ ହେଟା ବାହାରିଥିଲୁ ଦିହି ଯାକ। ଆଉ ରଚନା ସନ୍ଧ୍ୟା ବୋଲି ଗୋଟେ ବଢ଼ିଆ ସୁନ୍ଦର ପ୍ରୋଗ୍ରାମଟେ ହେସି, ଯେନ୍ସିକି ମାନେ ଗୋଟେ ସୁନ୍ଦର ଟପିକ୍ ଉପରେ କହବାର୍କେ ଥିସି ଆଉ ବକ୍ତାମାନଙ୍କୁ ଡକା ହେଇଥିସି। ତ ବହୁତଟେ ଜଣ ଶ୍ରୋତା ବି ଆମେ ଥିସୁଁ, ତ ବହୁତ ଭଲ ଲାଗ୍ସି ଭଲ ଭଲ ଟପିକ୍ ମାନେ। ଆଉ ଏଇ ସ୍ମାର୍ଟଫୋନ୍ର ଯେନ୍ ପ୍ରଭାବଟା ସେଥି ନେଇକିରି ଆଜି ଟପିକ୍ ଥିଲା। ତ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ଶୁଣବାର୍କେ ବି ମିଳିଲା। ଆଉ ସେନୁ ହେଇକିରି ମୁଇଁ ପଳେଇ ଯାଇଥିଲି ଟିକେ ମାର୍କେଟିଂ କରି, ଯେନ୍କି ମୋତେ ଅଟା ଉଟି ଯାହା ଯାହା ଦରକାର ଥିଲା କହ ତ ଆଣିଲି। ଦେଖୁନ୍, ଶାଢ଼ୀ ଚେଞ୍ଜ ବି ନାଇଁ କରବାର୍ ତାଲି। ଆଉ ଯେନ୍ଟା ମୋର୍ କାମ ଥିସି ଆସୁନ୍ ସାର୍ ପହିଲା ବାପାଙ୍କୁ ଦେଇଦେମି। ତ ବିରି ଚାଉଳ ବତୁରେଇ ଦେଇଥିଲି, ଆଉ ଯେହେତୁ 8 ବାଜିଲାନ ନା, ପହିଲା ଚକୁଳିଟେ କରିଦେସି ଯେ ବାପାଙ୍କୁ ଦେଇଦେମି କହିଲି କହ ତ। ଏଇଟା ଲାଗିଛେ ଚକୁଳି ଚେଁରେ। ବାଘ ମାମୁଁ ଚକୁଳି କଥା ନି ଆମେ ଛୁଆ ଥିଲାବେଳେ କେତେ କାଣା କାଣା ଶୁଣୁଥିଲା ନା। ତ ଇମାନଙ୍କର ଲାଗି ବେଲେ ବାପାଙ୍କୁ ପହିଲା ଚକେଲ ଦେଇଦେମା କହ ତ, ଚକୁଳି କହୁନ୍ କି ଚକେଲ କହୁନ୍ ଦେଇଦେମା। ଆଉ ଫେର୍ ହୋତାଙ୍କର ଲାଗି ବ୍ୟବସ୍ଥା, ଛୁଆର ଲାଗି ବ୍ୟବସ୍ଥା, ଏଇଟା ତ ଜୀବନ ଏନେ। ସବୁ ମା ମାନଙ୍କର ଗୋଟେ ଏଇଟା ଥିସି ଯେ ଘରେ ମାନେ ସତ୍ କହୁନ୍ ତ ଇ ଲୋକ୍ କାଣା ଖାଇବେ ସେଟା ମତଲବ ନାଇଁ ଥାଏ, ବାକି ସମସ୍ତେ ଶାନ୍ତିରେ ଖାଇଲେ ଭଲ ଲାଗ୍ସି ହେ। ତ ହେନ୍ତା କଥା। ମୋର ତ ଚକୁଳି ହେଇଗଲାନ ବୁଆ, ମୁଇଁ ପହିଲା ବଡ଼ ଛୁଆକେ ଦେଇଦେସି, ତାପରେ ବାକି ସେ ସାନ ଛୁଆର କଥା। ବାପାଙ୍କୁ ହଁ ବେଟା, ଛୁଆମାନଙ୍କର ସାଙ୍ଗେ କଥା ହେସି। କେତେବେଳେ ଆଇଲ ବା?
କରିଦେଇଛି। ଅଭାବ ପରିଲକ୍ଷିତ।
ଅର୍ଡ଼ର କରୁଛନ୍ତି, ମା ସେଇଟା ଦେଖ, ସେ ବହି ଦେଖ, ସେ ମୋବାଇଲ, ମୁଁ କେବଳ ସେ ମୋବାଇଲ ଦେଖିବି। ଆମେ ଯଦି ମୋବାଇଲ ଦେଖିବା, ତାହେଲେ ଆମେ ଆଗକୁ ଗତି କରିପାରିବା ନାହିଁ। ଆମେ କେବଳ ପିଲାମାନେ କ'ଣ କରୁଛନ୍ତି, ସବୁବେଳେ ସେଇ ମୋବାଇଲ ଦେଖିକି ସେ କାର୍ଟୁନ ଦେଖୁଛନ୍ତି, ନଟିଆ କମେଡ଼ି ଦେଖୁଛନ୍ତି, ଅନ୍ୟାନ୍ୟ କମେଡ଼ି।
ରାତିର ଲାଗି ଦେଖୁନ୍, ଏଇଟା ରୁଟି ସାଙ୍ଗେ ଖାଇବାର୍ ଲାଗି ବୁଟ ଟିକେ ସିଝେଇ ଦେଇଛେ, ମସଲା ଗୁଣ୍ଡ ଆଉ କାଣା ଦେଇଦେଲି ଗା, ଡାଲଚିନି ଗୁଣ୍ଡ ଟିକେ ବାଗି, ଆଉ ଇଆଡ଼େ ଧନିଆ ପତର ସରସରାନୁ ଅଦା ଟିକେ କୁରି ଦେଇଛେ, ସେଠି ଦେଇ ଦେଇଛେ ଆମର୍ କସ୍ତୁରୀ ମେଥି ଟିକେ। ଆଉ ଇଆଡ଼େ ଟମାଟୋ ଉଲ୍ହେଇକରି ସନ୍ତୁଲି ଦେଲିନ, ବାସ୍ ଏଟାକେ ଖାଲି ଏଡ଼୍ କରିଦେମା। ଏଟାକେ ନା ପୁରା ଜିରା ମସଲା ବାଟିକରି ଯେନ୍ମାନେ ପୁରା ସେ ମସଲା କଷଲା ଲେଖାନ୍ କଷଲେ ବି ଭଲ୍ ଲାଗ୍ସି। ବାକି ଦେଖୁନ୍, ଏଥି ମୁଇଁ ନିକେଁ ପୁରା କମ୍ ତେଲରେ ଉଲି ଉଲା ଦେଇକିନା ଯେନ୍ତା କରି କରବାର୍ କଥା। ଇଏ ଯେହେତୁ ରୁଟି ଖାଏସନ୍, ତ ତାଙ୍କର୍ ବତରେ ମୁଇଁ କରିଛେଁ। ତ ଏନ୍ତା ହିଁ ବି ଭଲ୍ ଲାଗ୍ସି। ଏଥି ଖାଲି ଯଦି ଆପଣମାନେ ଚାହିଁବେ ବେଲେ ମ୍ୟାଗି ମସଲାଟେ ହଉ କି ଚିକେନ୍ ମସଲାଟେ ହଉ ଏଡ଼୍ କରିଦେବେ ଟିକେ। ତ ରେଡ଼ି ହେଇଗଲା ମୋର୍ ବୁଟ ତରକାରୀ। ବେଶ ଟିକେ ଫୁଟିଯାଉ, ତାରପରେ ରୁଟି ବନାମା। ମୋର ଗୋଟେ ଅଭ୍ୟାସ, ରୁଟି କରୁଥିସି, ଦଉଥିସି। ତ ସମସ୍ତଙ୍କ ଖାନା ସରିଲା, ବାବୁ ବେଲା ମୁଇଁ ନି ଖାଏ, ଆଜି ସେ ନି ଖାଇବା, ତାର ଖାଇବା ଷ୍ଟ୍ରାଇକ୍ ବେଲେ ହୋତାଇଙ୍କ ଲାଗି ମୋର୍ ଲାଗିଟା ରୁଟି କରୁଛେ। ତ ତାଙ୍କୁ ସିଆଡ଼େ ଦେଇ ଦେଇଛେ, ଆଉ ମୁଇଁ ମୋର୍ ରୁଟି ଇଆଡ଼େ ସେଙ୍କି ସେଙ୍କି ଦଉଛେ। ଏଇଟା ଗୋଟେ ସୁବିଧା ହେଇଥିସି କିନି, ଇଆଡ଼ୁ ବି ଦେଇଦେସି କେତେବେଳେ କେନ୍ତା। ଏଟା ଗଲି ସିଆଡ଼େ ଟିକେ ଦେଇ ଦୁଆ କରି ପଲେଇ ଆସିଲି। ଆପଣମାନେ କେନ୍ କେନ୍ ତରକାରୀ ରାନ୍ଧିଛନ୍ ମତେ କହିବେ। ଇହାଦେ ଖାଲି ଏ କୁବି ହେନ୍ତା ମାନେ ମିଲୁଛେ କି ନି, ସେଥିର୍ ଥାଉ କେତେ ସେ କୁବି କୁବି ଖାଇମା କହିଲି ମୁଇଁ। ଆଉ ଏଟା ବୁଟ ତରକାରୀ କଲି। ସେମାନେ କାଣା ଦେଖୁଛନ୍ କହ ତ? ହଁ, ଆପଣମାନେ ଛୁଆ ଥିଲା ଦେଖୁଥିଲେ କି ନି, ଅଲିଭ ଲେଲା ବୋଲି ଗୋଟେ ସିରିଏଲଟେ ବି ଦେଉଥିଲା ନି। ତ ଅଲିଭ ଲେଲା ଦେଖୁଛନ୍ ମାନେ ଦେଖି ଦେଖିକରି ତାଙ୍କର୍ ବାପା ତ ତାଙ୍କର ଦେଖୁଛନ୍, ଖାଇସାରିଲେନି, ହତା ଆଜ୍ଞା ଦେଖି ଦେଖି ଖାଉଛନ୍। ବେଶୀରେ ମୁଇଁ ମୋର ରୁଟି ଯୁଡ଼େ କରିଦେମି। ଠିକ୍ କରି ଟାଇମ୍ କହେମି ବେଲେ ହେଇଗଲାନ 10:45 ପାଖାପାଖି। ତ ମୋର୍ ଖାନା ପିନା ସରିଗଲା। ମୁଇଁ ବି ନା ଖାଇ ଖାଇ ସେ ବାପା ଏବେ ଦେଖୁଛନ୍ ସେ ଆଲାଦିନ କା ଚିରାଗ, ତ ମୁଇଁ ବି ଟିକେ ଦେଖି ଦେଖି ଖାଇସାରିଲି, ଫେର୍ ବି ଟିକେ ବସିଦେଲି। ତ ଚାଲୁନ୍, ଆଜିର ଭିଡ଼ିଓ ତ ଏନ୍ତା ଥିଲା ଫ୍ରେଣ୍ଡସ୍, ଆଉ ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗ୍ବା, ଆପଣମାନଙ୍କର ସପୋର୍ଟ ଭଲ ପାଇବା ଏମିତି ରହିବା। ଆଉ ଟିକେ ସେୟାର କରିଦେବେ ପ୍ଲିଜ୍, ସେତ୍କି ଖାଲି କହୁଛେଁ। ସେୟାର କରିଦେଲେ ଆପଣମାନଙ୍କ ଥ୍ରୁରୁ ଆଉ ଟିକେ ସାରା ସାଙ୍ଗମାନଙ୍କର ଭଲ ପାଇବାର ବି ମିଳିଯିବା, ଆପଣମାନଙ୍କ ଆଶୀର୍ବାଦ ମିଳିଯିବା। ଚାଲ, ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫ୍ରେଣ୍ଡସ୍, ସେତ୍କି ବେଲ ଲାଗି ବାଏ ବାଏ।